ଜଗନ୍ନାଥ। ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆସୁଥିବା ଶାରଦୀୟ ପର୍ବ ପାଇଁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଆ ଯାତ୍ରାକୁ ଯଦି ପ୍ରସାର ପ୍ରଚାର କରିବାରେ ଯଦି ଗୋଟେ ବଳିଷ୍ଠ ମାଧ୍ୟମ କିଏ ଥାଏ, ତେବେ ହେଉଛି ସାମାଜିକ ଗଣମାଧ୍ୟମ, ଯେଉଁଟାକି ଏବେ ୟୁଟ୍ୟୁବ୍ କୁହାଯାଉଛି। ଆଉ ଓଡ଼ିଆ ଯାତ୍ରାକୁ ୟୁଟ୍ୟୁବ୍ ମାଧ୍ୟମରେ ପୋଷ୍ଟ କରି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାରେ ୟୁଟ୍ୟୁବରମାନଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି। ଆଉ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ସମସ୍ତ କଳାକାରମାନେ ଗୋଟେ ଗୋଟେ ୟୁଟ୍ୟୁବର ଏବେ। କିନ୍ତୁ ଯଦି ହାତ ଗଣତି ୟୁଟ୍ୟୁବ୍ ଦେଖାଯାଏ, ବୋଧେ ମୋ ମତରେ ଯାତ୍ରା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ବହୁତ ପୁରାତନ ଯାତ୍ରା ଅନୁଷ୍ଠାନ, ଯେ ଯାତ୍ରାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖେଇଛି, କୋଣାର୍କ ଗଣନାଟ୍ୟ, ଯାଜପୁର ବାରଗାଡ଼ିଆର ପାର୍ଟି କୋଣାର୍କ ଗଣନାଟ୍ୟ। ସେଇଥିରେ ପାଖାପାଖି 5 ଜଣ ଭଲ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଯାତ୍ରାକୁ ପ୍ରତ୍ୟେକ ଦିନ ସକାଳ ପାଇଲେ ଆମେ ଯାତ୍ରାର ଟିକିନିଖି ଖବର ଆମେ ଜାଣିପାରୁଛେ। ଚାଲନ୍ତୁ, ଏଇ ଭିଡ଼ିଓରେ, ଏଇ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ୟୁଟ୍ୟୁବରମାନଙ୍କ ସହିତ ଆପଣମାନଙ୍କ ସହିତ ପରିଚିତ କରାଉଛି। କୋଣାର୍କ ଗଣନାଟ୍ୟର ବଡ଼ ୟୁଟ୍ୟୁବର କହିଲେ ଆମେ ବୁଝୁଛୁ ଆଙ୍କର କ୍ରିଷ୍ଣା କୁମାର, ଯିଏ ଏବେ ଉପସ୍ଥାପନ କରୁଛନ୍ତି। ତାଙ୍କର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଗୋଟେ ହେଉଛି ଆଙ୍କର କ୍ରିଷ୍ଣା କୁମାର, ଆଉ ଗୋଟେ ଯାତ୍ରା ଆଙ୍କର କ୍ରିଷ୍ଣା କୁମାର ବୋଧେ। ଆଉ ଜଣେ କୋଣାର୍କର କୋରିଓଗ୍ରାଫର, ନୃତ୍ୟଗୁରୁ ଯିଏ ଅଛନ୍ତି କାଳିଆ ସାର୍, ତାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। କୋଣାର୍କ ଗଣନାଟ୍ୟର ଆଉ ଜଣେ ୟୁଟ୍ୟୁବର ଅଛନ୍ତି, ଯିଏ ବି ଉପସ୍ଥାପନା କରୁଛନ୍ତି କ୍ରିଷ୍ଣା ଭାଇଙ୍କ ସହିତ, ଆଙ୍କର ସ୍ୱାତି, ମିସ୍ ସ୍ୱାତି। ସ୍ୱାତି ଯାତ୍ରା ବ୍ଲଗ ବି ତାଙ୍କର ରହିଛି। ସେ ବ୍ଲଗ ସହିତ ସବୁକିଛି ଟିକିନିଖି ଖବର ୟୁଟ୍ୟୁବ୍ ମାଧ୍ୟମରେ ଦେଇଥାନ୍ତି। କ୍ରିଷ୍ଣା ଭାଇଙ୍କ ପରି ଯଦି ଘରେ ଘରେ ଆଜି ଯାତ୍ରାକୁ କିଏ ପରିଚିତ କରାଇଥାନ୍ତି, ଅଭିନେତ୍ରୀ ମିଟୁନା, ମିଟୁନା ବ୍ଲଗ୍ସ ନାମରେ ପରିଚିତ। ଆଉ ତାଙ୍କର ବି ସବୁଠୁ ଗୋଟେ ବଡ଼ ଚ୍ୟାନେଲ୍। ଆଗରୁ ଗୋଟେ ଚ୍ୟାନେଲ୍ ତାଙ୍କର ବନ୍ଦ ହେଇଯାଇଥିଲା, କିନ୍ତୁ ଆଙ୍କର କ୍ରିଷ୍ଣା କୁମାରଙ୍କର ସବସ୍କ୍ରାଇବ୍ ହେଉଛି 294K। ମିଟୁନା ବାପାଙ୍କ ବ୍ଲଗ ମିଟୁନା ବ୍ଲଗ୍ସର ସବସ୍କ୍ରାଇବ୍ ହେଉଛି 174K। ଆଗକୁ ମଧ୍ୟ ବହୁତ ଜୋରରେ ବଢ଼ୁଛି ତାଙ୍କ ସବସ୍କ୍ରାଇବର। ଯାତ୍ରାକୁ ଭିନ୍ନ ଢଙ୍ଗରେ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚାଇବାରେ ଗୋଟେ ସ୍ୱତନ୍ତ୍ରତା ରହିଛି ମିଟୁନା ବ୍ଲଗ୍ସର। କୋଣାର୍କ ଗଣନାଟ୍ୟର ଅନ୍ୟତମ ହିରୋ ହିରୋଇନ୍ ମୁନା ରୂପାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ତାହା ମାଧ୍ୟମରେ ବି ସେ ଯାତ୍ରାକୁ ଗୋଟେ ଭିନ୍ନ ଢଙ୍ଗରେ ଦର୍ଶକମାନଙ୍କ ପାଖରେ ଉପସ୍ଥାପନ କରିଥାନ୍ତି। ସବୁ କଳାକାରଙ୍କର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ଆମେ କୋଣାର୍କ ଗଣନାଟ୍ୟର ଆଉ 5 ଜଣ କଳାକାରଙ୍କର 5ଟି ୟୁଟ୍ୟୁବ୍ ଚ୍ୟାନେଲ୍ର ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଲୁ।